ଆଗେ ନିଜ ସରକାରୀ ଗାଡ଼ି ଗୁଡ଼ିକୁ ମଧ୍ୟ ଆଗେ ଏ ଯେଉଁ ଟେନସନ୍ରୁ ମୁକୁଳିବାର ଥିଲା। ଆମେ ଦେଖୁଛୁ ବିଭିନ୍ନ ଥାନା ଗାଡ଼ି, ସରକାରୀ ଗାଡ଼ି, ଏମ୍ଏଲ୍ଏ ମାନଙ୍କ ଗାଡ଼ି, ଖୋଦ ମୁଖ୍ୟମନ୍ତ୍ରୀ ଗାଡ଼ି ମଧ୍ୟ ଫାଇନ୍ ଦେଇନାହାନ୍ତି ବୋଲିକି ମଧ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ସାଧାରଣ ପରିବାରରୁ ଆସୁଛନ୍ତି, ସେମାନଙ୍କ ଉପରେ ଏଇଭଳି ଗୋଟେ ପରେ ଗୋଟେ ବୋଝ ଲଦିବା ପାଇଁ ସରକାରଙ୍କୁ କିଏ ଶିଖଉଛି? ସ୍ମାର୍ଟ ମିଟର ଆଢ଼ୁଆଳରେ ରହିକି ସରକାରଙ୍କୁ ବୋକା ବନେଇକି ଟାଟା କମ୍ପାନୀ ସରକାରଙ୍କୁ ଯେତିକି ରାଜସ୍ୱ ଦେଉଛି, ତାର 10 ଗୁଣା ଅଧିକ ରାଜସ୍ୱ ନିଜ ସଂସ୍ଥା ପାଇଁ ସିଏ ଭରଣା ପୋଷଣ କରିପାରୁଛି। ଏ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ କଟକଣା, ଏସବୁକୁ ଦେଖିଲେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ନିହାତି ସାଧାରଣ ଲୋକମାନଙ୍କ ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ୁଛି। ଅନେକ ବେକାର ଯୁବକ ଯୁବତୀ ସେମାନେ କ'ଣ କରୁଛନ୍ତି ନା, ବାଇକ୍ରେ ଲୋକଙ୍କୁ ବସେଇକି ନେଇକି ଘରେ ଛାଡ଼ୁଛନ୍ତି ରାତି ସାରା ପର୍ଯ୍ୟନ୍ତ। ଏହାରି ଭିତରେ ଯଦି ସେମାନଙ୍କ ଉପରେ ଏଇଭଳି ଛାଟ ଲାଗିବ, ଯଦି ବି ସରକାର ଏଭଳି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ନିହାତି ବଡ଼ ଟିମ୍ଟିଏ ରହିବା ଥିଲା ଓଡ଼ିଶା ଉପରେ, ଯେଉଁମାନେ କି ଓଡ଼ିଶା ଲୋକଙ୍କର ଆର୍ଥିକ ମାନଦଣ୍ଡ ବା ମାପଦଣ୍ଡକୁ ଦେଖିକି ଏଇଭଳି ନିଷ୍ପତ୍ତି ନେଇଥିଲେ ହୁଏତ ରାଜ୍ୟବାସୀଙ୍କ ପାଇଁ ନିହାତି ଭଲ ହେଇପାରିଥାନ୍ତା। ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜି ଶୁଭେଚ୍ଛା ଓ ଅଭିନନ୍ଦନ। 2 ମିଲିୟନ ଫେସବୁକ୍ ଫଲୋଅର୍ସରେ ଆପଣମାନେ ଆମକୁ ସ୍ଥାନିତ କରିଥିବାରୁ ସେଥିପାଇଁ ଧନ୍ୟବାଦ ଦେଉଛି। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, ରାଜ୍ୟରେ ବର୍ତ୍ତମାନ ପାଇଁ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ନେଇକି ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ବିଦ୍ରୋହର ଦାନା ବାନ୍ଧିଲାଣି ସରକାରଙ୍କ ବିରୁଦ୍ଧରେ, ବର୍ତ୍ତମାନ ପାଇଁ ସାଧାରଣ ଲୋକଟି ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲାଣି। ଯେଉଁଥିପାଇଁ ଆଜିର ଏ ପ୍ରସଙ୍ଗ, ଯେତେବେଳେ ଲୋକମାନେ ସାଧାରଣ ପରିବାରରୁ ଆସୁଛନ୍ତି, ସେମାନଙ୍କ ଉପରେ ଏଇଭଳି ଗୋଟେ ପରେ ଗୋଟେ ବୋଝ ଲଦିବା ପାଇଁ ସରକାରଙ୍କୁ କିଏ ଶିଖଉଛି? ଯେଉଁଥିପାଇଁ ବର୍ତ୍ତମାନ ପାଇଁ ରାଜ୍ୟରେ ପଲ୍ୟୁସନ୍ ଯେଉଁ ଗାଡ଼ିଟି ଚେକ୍ କରୁଛି, ତା ପାଖରେ ଯେଉଁଭଳି ଭାବରେ ଭିଡ଼ ଦେଖାଯାଉଛି, ଆଉ ସେମାନଙ୍କ ଉପରେ ଫାଇନ୍ କଟାଯିବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ପେଟ୍ରୋଲ ପମ୍ପରୁ ମଧ୍ୟ ପେଟ୍ରୋଲ ମିଳିବନି ବୋଲି ତାକୁ ମଧ୍ୟ ଡେଙ୍ଗୁରା ପିଟାଯାଇକି ଲୋକମାନଙ୍କୁ ଭୟଭୀତ କରାଯାଉଛି। ଏଇଠି ଗୋଟେ ପ୍ରଶ୍ନ, ଯେତେବେଳେ ସରକାର ଟାଟା ପାୱାର କଥାକୁ ନେଇକି ବର୍ତ୍ତମାନ ପାଇଁ ଦୋଛକିରେ ଅଛନ୍ତି, ସ୍ମାର୍ଟ ମିଟର ଆଢ଼ୁଆଳରେ ରହିକି ସରକାରଙ୍କୁ ବୋକା ବନେଇକି ଟାଟା କମ୍ପାନୀ ସରକାରଙ୍କୁ ଯେତିକି ରାଜସ୍ୱ ଦେଉଛି, ତାର 10 ଗୁଣା ଅଧିକ ରାଜସ୍ୱ ନିଜ ସଂସ୍ଥା ପାଇଁ ସିଏ ଭରଣା ପୋଷଣ କରିପାରୁଛି। କିନ୍ତୁ ଏହାରି ବିବାଦ ଭିତରେ ଲୋକମାନଙ୍କ ପାଇଁ ଏ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ କଟକଣା, ଏସବୁକୁ ଦେଖିଲେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ନିହାତି ସାଧାରଣ ଲୋକମାନଙ୍କ ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ୁଛି। କାହିଁକିନା ଯେତେବେଳେ ଆମେ ବେକାରୀ ସମସ୍ୟାରେ ଜୁଝୁଛନ୍ତି, ଜଣେ ବେକାରୀ ପିଲାଟିଏ ଚାକିରି ଖଣ୍ଡେ ପାଇବା ପାଇଁ କିଏ କେଉଁଠି ଗାଡ଼ିରେ ବୁଲି ବୁଲିକି ଖଣ୍ଡେ ସ୍କୁଟି କିଣିଛି କିମ୍ବା ବାଇକ୍ଟିଏ କିଣିଛି, କିଏ ଅଟୋଟିଏ କିଣିଛି, ସେମାନେ ବୁଲି ବୁଲିକି କିଏ କାହାର ପରିବା ବିକୁଛି, କିଏ ରାସନ ସାମଗ୍ରୀ ବିକୁଛି, କିଏ କାହାର ଖାଦ୍ୟ ପାଇଁ ଦେଉଛି, ଆଉ ମାଛ ମାଂସ ଅଣ୍ଡା ମଧ୍ୟ ଗାଡ଼ିରେ ନେଇକି ଘରେ ଘରେ ପହଞ୍ଚାଇବା ସହିତ ବର୍ତ୍ତମାନ ପାଇଁ ଓଲା, ଉବେର, ରାପିଡ଼ୋ ଏମିତିକି ଅନେକ ଆପ୍ ମାଧ୍ୟମରେ ଅନେକ ବେକାର ଯୁବକ ଯୁବତୀ ସେମାନେ କ'ଣ କରୁଛନ୍ତି ନା, ବାଇକ୍ରେ ଲୋକଙ୍କୁ ବସେଇକି ନେଇକି ଘରେ ଛାଡ଼ୁଛନ୍ତି ରାତି ସାରା ପର୍ଯ୍ୟନ୍ତ। ଏହାରି ଭିତରେ ଯଦି ସେମାନଙ୍କ ଉପରେ ଏଇଭଳି ଛାଟ ଲାଗିବ, ପଲ୍ୟୁସନ୍ ଯେଉଁ ଗାଡ଼ିଟି କିଣାଯାଇଛି, ସ୍କୁଟିଟିଏ ହେଉ କିମ୍ବା ବାଇକ୍ଟିଏ ହେଉ କି କାର୍ଟିଏ ମଧ୍ୟ ହେଉ, ଏମାନଙ୍କର ପଲ୍ୟୁସନ୍ କେତେ ମାତ୍ରାରେ ହେଉଛି ଯେ ତାକୁ ଆମେ କେଉଁ ମାପଦଣ୍ଡରେ ମାପିଦେଲେ ଆମେ ସେମାନଙ୍କ ଉପରେ ଏତେ କଟକଣା କରିବା। କିନ୍ତୁ ସରକାରଙ୍କର ବିଭିନ୍ନ ବିଧାୟକମାନେ ମନ ଇଚ୍ଛା ଗଛ କାଟୁଛନ୍ତି, ମନ ଇଚ୍ଛା ପୁଳା ପୁଳା ଗଛ କାଟିକି ଉଡ଼େଇ ଦେଉଛନ୍ତି। ମନ ଇଚ୍ଛା ଯେତେକ କମ୍ପାନୀ ରହିଛି, ସେ ଇମ୍ଫାଠୁ ଆରମ୍ଭ କରିକି ଜିନ୍ଦଲ, ଟାଟା, ସାରା ଓଡ଼ିଶା କଥା ମୁଁ କହୁଛି, ସବୁ କମ୍ପାନୀ ସବୁ ମାଇନ୍ସରେ ମନ ଇଚ୍ଛା ଲକ୍ଷ ଲକ୍ଷ ନୁହେଁ ଆଜ୍ଞା, କୋଟି କୋଟି ଗଛ କଟାଯାଉଛି। ସେମାନଙ୍କ ଉପରେ କ'ଣ କରାଯାଉଛି? ରାଜ୍ୟର ଯେଉଁ ପଲ୍ୟୁସନ୍ ବୋର୍ଡ଼ ରହିଛି, ସେମାନଙ୍କ ପାଖରୁ କେତେ ଟଙ୍କା ଫାଇନ୍ ଆଦାୟ କରିଛନ୍ତି? ସେମାନଙ୍କ ପାଖରେ ଏମାନେ ସିଟିଓ ସାର୍ଟିଫିକେଟ୍ ନଥାଇ ବି ସେମାନେ କମ୍ପାନୀ କେମିତି ଅପରେଟ୍ କରୁଛନ୍ତି? ଏହାରି ଭିତରେ ସାଧାରଣ ଲୋକଟି ଉପରେ କାହିଁକି ଏ ବିଭାଗ ଏତେ ରାଗ ରଖୁଛି, ଏତେ ଅଭିମାନ ରଖୁଛି, ତାହା ହେଉଛି ବଡ଼ ପ୍ରଶ୍ନ। ଯଦି ବି ସରକାର ଏଭଳି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ନିହାତି ବଡ଼ ଟିମ୍ଟିଏ ରହିବା ଥିଲା ଓଡ଼ିଶା ଉପରେ, ଯେଉଁମାନେ କି ଓଡ଼ିଶା ଲୋକଙ୍କର ଆର୍ଥିକ ମାନଦଣ୍ଡ ବା ମାପଦଣ୍ଡକୁ ଦେଖିକି ଏଇଭଳି ନିଷ୍ପତ୍ତି ନେଇଥିଲେ ହୁଏତ ରାଜ୍ୟବାସୀଙ୍କ ପାଇଁ ନିହାତି ଭଲ ହେଇପାରିଥାନ୍ତା। ମୁଁ ଏଇଥିପାଇଁ କହୁଛି, ସରକାରଙ୍କର ସିଷ୍ଟମ୍ ଯଦି କେଉଁଠି ଭଲ ରାସ୍ତାଟିଏ ବନାଉଛନ୍ତି, ଟୋଲଗେଟ୍ଟେ କରୁଛନ୍ତି। ସେଥିପାଇଁ ମଧ୍ୟ କେହି ବିରୋଧ, କାହିଁକି ରାସ୍ତାଠୁ ବନାଇବା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାକୁ ଟୋଲଗେଟ୍ ମାଧ୍ୟମରେ ସରକାର ମଧ୍ୟ ଆଦାୟ କରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଏ ଯେଉଁ ପଲ୍ୟୁସନର ବାହାନା ନେଇକି ଗରିବ ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରିକି ରାସ୍ତା ଛିଡ଼ା କରିବା ପାଇଁ ପଡ଼ୁଛି, ବୟସ୍କ ବୃଦ୍ଧମାନେ ମଧ୍ୟ ଛିଡ଼ା ହେଉଛନ୍ତି। ତାରି ଭିତରେ ସରକାର ମଧ୍ୟ ବଡ଼ ବଦନାମକୁ ମୁଣ୍ଡେଇ ସାରିଲେଣି। ଏଇଥିପାଇଁ ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛି, ସରକାର ଯଦି ବି ଏଭଳି ନିଷ୍ପତ୍ତି କଲେ, ଆଗେ ନିଜ ସରକାରୀ ଗାଡ଼ି ଗୁଡ଼ିକୁ ମଧ୍ୟ ଆଗେ ଏ ଯେଉଁ ଟେନସନ୍ରୁ ମୁକୁଳିବାର ଥିଲା। ଆମେ ଦେଖୁଛୁ ବିଭିନ୍ନ ଥାନା ଗାଡ଼ି, ସରକାରୀ ଗାଡ଼ି, ଏମ୍ଏଲ୍ଏ ମାନଙ୍କ ଗାଡ଼ି, ଖୋଦ ମୁଖ୍ୟମନ୍ତ୍ରୀ ଗାଡ଼ି ମଧ୍ୟ ଫାଇନ୍ ଦେଇନାହାନ୍ତି ବୋଲିକି ମଧ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଯଦି ଏଇଭଳି ବଦନାମକୁ ସରକାର ମୁଣ୍ଡେଇବେ, ଯେଉଁଥିରେ କି କୌଣସି ଫାଇଦା ନାହିଁ, ଏ ପର୍ଯ୍ୟନ୍ତ ରାଜ୍ୟରେ ମଦ୍ୟପମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମଦ ଦୋକାନ ମଧ୍ୟ ଖୋଲି ଖୋଲି ଚାଲିଛି। ଏ ଓଡ଼ିଶାକୁ ପ୍ରଦୂଷଣ ଅଧିକ କରୁଛି ମଦ ଦୋକାନ ଏବଂ ମଦ ପିଉଥିବା ଲୋକମାନେ। ଟେମ୍ପୋରାରୀ ଗ୍ଲାସ୍ କିଣିଲେ, ପ୍ଲାଷ୍ଟିକ୍ ପାଉଚ୍ କିଣିଲେ, ପ୍ଲାଷ୍ଟିକ୍ ଆଚାର କିଣିଲେ, ସବୁକିଛି ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ପାଣି କିଣିଲେ, ଆଉ ପ୍ଲାଷ୍ଟିକ୍ ଜରିରେ ମଧ୍ୟ ଆଇସ୍ ହେଇକି ଆଇସ୍ ମଧ୍ୟ ଆସୁଛି, ବିକ୍ରି ହେଉଛି। ସବୁଗୁଡ଼ିକୁ ସେଇ ରାସ୍ତାକୁ ଛିଡ଼ା ହେଲେ ଫିଙ୍ଗିଲେ, ଜଣେ ମଦ୍ୟପ ପ୍ରତ୍ୟେକ ଦିନ ମିନିମମ୍ 15 ଟୁ 20ଟି ଜରି ପ୍ୟାକେଟ୍ ଫିଙ୍ଗୁଛି। ସିଏ କ'ଣ ପ୍ରଦୂଷଣ ହେଉନି? ପରିବେଶ ପ୍ରଦୂଷଣ କରାଯାଉନି? ନଦୀ ଦୂଷିତ ହେଉନି? ତାକୁ ଆମେ ଆଜି ନଜର ପକାଇ ପାଇଲେ ନାହିଁ। କିନ୍ତୁ ଗାଡ଼ି, ମୋଟର ସାଇକେଲ, ସ୍କୁଟି, ଏ ଧୂଆଁ ଗୁଡ଼ିକ ଏତେ ପ୍ରଦୂଷଣ କରୁଛି, ଯେଉଁଥିପାଇଁ କି ସରକାର ତାଙ୍କ ଡିପାର୍ଟମେଣ୍ଟ ଉପରେ ଏ ବୋଝ ଲଦିଦେଲେ। ଆଉ ସେମାନେ ଆମ ଓଡ଼ିଆ ଭାଇମାନଙ୍କ ଉପରେ, ଗରିବ ଲୋକଙ୍କ ଉପରେ, ମଧ୍ୟବିତ୍ତ ଲୋକଙ୍କ ଉପରେ ଏ ଟିକସଟି କେତେ ପ୍ରଭାବ ପଡ଼ୁଛି, ତାକୁ ଆଉ ଥରେ ବିଚାରକୁ ମଧ୍ୟ ନେବା ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ବିଧାୟକମାନଙ୍କ ଦରମା ବଢ଼ିଥିଲା, ବିରୋଧ କରାଯିବା ପରେ ବିଧାୟକମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଦରମା ଫେରାଇବା କଥା କହିଥିଲେ। ଆଜି ମଧ୍ୟ ସମାନ କଥା ଆସିଛି ସରକାରଙ୍କ ପାଇଁ। ଯେତେବେଳେ ସାଧାରଣ ଲୋକଟି ରାସ୍ତାରେ ତା'ର ପଲ୍ୟୁସନକୁ ସାର୍ଟିଫିକେଟ୍ଟେ ପାଇବା ପାଇଁ 8 ଘଣ୍ଟା, 10 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ବୟସ୍କ ଲୋକ ମଧ୍ୟ ଅନେକ ଅଛନ୍ତି ଯେଉଁମାନଙ୍କ ପରିବାରରେ ପୁଅ ନାହାନ୍ତି କି ନାତି ବି ନାହାନ୍ତି, ସେମାନେ ମଧ୍ୟ ଏ ଦ୍ୱନ୍ଦ୍ୱରୁ ବଞ୍ଚି ପାରୁନାହାନ୍ତି। ସେମାନଙ୍କ ପାଇଁ ନିହାତି ସରକାର ଆଉଥରେ ବିଚାର ବିମର୍ଶ କରିବା ଆବଶ୍ୟକତା ରହିଛି। ରହିଲି, ନମସ୍କାର।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।